ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ବାବା ଶବ୍ଦର ଚାବିକାଠି ଦ୍ୱାରା ମୁଁ ସର୍ବସମ୍ପତ୍ତିର ଅଧିକାରୀ ଭାଗ୍ୟବାନ ଆତ୍ମା ଅଟେ। ମୁଁ କିଏ? କିଏ ମୁଁ? ମୋର ରୂପ କ'ଣ? ମୋର ଗୁଣ ସବୁ କ'ଣ? ମୋର ସ୍ୱଧର୍ମ କ'ଣ? ମୋର କର୍ମ କ'ଣ? କର୍ତ୍ତବ୍ୟ କ'ଣ? ମୋର ଧାମ କେଉଁଠି? ମୋର ମୂଳ ଘର କେଉଁଠି? କେଉଁଠାରୁ ମୁଁ ଏଇ ପୃଥିବୀ ଲୋକକୁ ଆସିଛି? ହେ ପରମପିତା ପରମାତ୍ମା ଶିବ ବାବା, ଆପଣ କିଏ? ଆପଣଙ୍କ ସହିତ ମୋର ସମ୍ପର୍କ କ'ଣ ଅଟେ?
ବାବା, ଆପଣଙ୍କ ରୂପ କ'ଣ? ଆପଣଙ୍କ ବାବା ଗୁଣ କ'ଣ? ଆପଣ ତ ସାଗର ଅଟନ୍ତି ସର୍ବଗୁଣର। ବାବା, ଆପଣଙ୍କ କର୍ତ୍ତବ୍ୟ କ'ଣ? ଏହି ନର୍କକୁ ସ୍ୱର୍ଗରେ ପରିଣତ କରିବା ପାଇଁ ତ ଆପଣ ଆସିଛନ୍ତି। ଆମକୁ ପବିତ୍ର କରି ଘରକୁ ନେଇଯିବା ପାଇଁ ତ ଆପଣ ଆସିଛନ୍ତି। ଏହା ହିଁ ତ ଆପଣଙ୍କର କର୍ମ ନା ବାବା? ଆପଣ ନିଷ୍କାମୀ କର୍ମ। ଆପଣଙ୍କ ଧାମ ବି ବାବା ସେଇ ପରମ ଧାମ, ଯେଉଁଠି ଆମେ ଆତ୍ମାମାନେ ବି, ଆପଣଙ୍କ ପିଲାମାନେ ବି ଆପଣଙ୍କ ସହିତ ବାସ କରିଥାଉ। ବାବା, ଆପଣ କେତେ ମଧୁର ମଧୁର ବାବା। ଆପଣ କେତେ ସ୍ନେହୀ ବାବା। ମୁଁ କିଛି ବି ଅଧିକା ଜାଣିବାକୁ ଚାହୁଁନାହିଁ, ବାସ୍ ଗୋଟିଏ ଶବ୍ଦ, ବାବା, ମୋର ବାବା, ମିଠା ବାବା, ସ୍ନେହୀ ବାବା, ଅମୃତମୟ ବାବା। ବାବା, ଆପଣ ମୋ ହୃଦୟରେ ରହିଥିବା ବାବା, ମୁଁ ବି ଆପଣଙ୍କ ହୃଦୟରେ ରହିଥିବା ପିଲା।
ଏହି ବାବା ଶବ୍ଦ ଯେମିତି ଗୋଟିଏ ରହସ୍ୟମୟ ଚାବିକାଠି, ଯାହାକୁ ବୁଦ୍ଧିରେ ଘୋରାଇ ଦେଲେ ବାବା ଆପଣଙ୍କର ଅକଳନୀୟ ଅପରିମିତ ସମ୍ପତ୍ତି ମୋ ସମ୍ମୁଖରେ ଉଭା ହୋଇଯାଏ। ଶାନ୍ତି, ପ୍ରେମ, ଆନନ୍ଦର ସମ୍ପତ୍ତି। ସୁଖ, ପବିତ୍ରତା, ଜ୍ଞାନର ସମ୍ପତ୍ତି। ଦିବ୍ୟ ଶକ୍ତି ରୂପୀ ସମ୍ପତ୍ତି। ସବୁକିଛିର ଭଣ୍ଡାର ଯେମିତି ସେଇ ଗୋଟିଏ ଚାବିକାଠିରେ ଖୋଲି ଯାଉଛି। ବାବା, ମୋର ଅତି ଆଦରର ବାବା, ମୋର ଅତି ସ୍ନେହର ବାବା, ମୋର ଅତି ମଧୁରରୁ ମଧୁରତମ ବାବା। ଅବ୍ୟକ୍ତ ଫରିସ୍ତା ବାପଦାଦା ମୋ ସମ୍ମୁଖରେ। ବାପଦାଦାଙ୍କର ବରଦାନୀ ହସ୍ତ ମୋ ମଥା ଉପରେ। ବାପଦାଦା ବରଦାନ ବର୍ଷା କରୁଛନ୍ତି, ମଧୁର ମଧୁର ସନ୍ତାନ। ବାବା ଶବ୍ଦର ଚାବି ଦ୍ୱାରା ସର୍ବସମ୍ପତ୍ତି ପ୍ରାପ୍ତ କରୁଥିବା ଭାଗ୍ୟବାନ ଆତ୍ମା ଭବ। ମୁଁ ସତରେ କେତେ ଭାଗ୍ୟବାନ ଆତ୍ମା, ଯାହାଙ୍କୁ ସାରା ଜଗତ ଖୋଜୁଛି, ସେ ମୋତେ ନିଜ ସମ୍ପତ୍ତିର ଚାବିକାଠି ଦେଇ ଦେଇଛନ୍ତି। ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା ରୂପୀ ସମ୍ପତ୍ତିର ଅସରନ୍ତି ଭଣ୍ଡାର ମୋ ସମ୍ମୁଖରେ। ବାସ୍ ଗୋଟିଏ ଚାବିକାଠି, ବାବା, ବାବା, ବାବା। ସମଗ୍ର ସମ୍ପତ୍ତି ମୋ ଉପରେ ବର୍ଷା ହେଉଛି। କୋଟି କୋଟି ଧନ୍ୟବାଦ ବାବା, କୋଟି କୋଟି ଧନ୍ୟବାଦ ବାବା, ମିଠା ବାବା, ପ୍ୟାରା ବାବା, ମେରା ବାବା। ଓମ୍ ଶାନ୍ତି।